ମୁଁ ଯଦି ନିଜକୁ ନିଜେ ଶରୀର ବୋଲି ମାନିନିଏ, ଆତ୍ମା ବୋଲି ନ ଜାଣିପାରେ, ତେବେ ମୁଁ ଶାସ୍ତ୍ର ଅନୁସାର 84 ଲକ୍ଷ ଯୋନିରେ, ଯେଉଁ 84 ଲକ୍ଷ ବେସ୍ ରହିଛି, ସେଇଥିରେ ମୁଁ ବୁଲି ଭ୍ରମଣ କରିବି। ଅର୍ଥାତ୍ ମନୁଷ୍ୟ, ପଶୁ, ପକ୍ଷୀ, କୀଟ ପତଙ୍ଗ, ଏସବୁ ଯେଉଁ ବୃକ୍ଷ, ଏସବୁ ସବୁଥିରେ ମୁଁ ବୁଲିବି। କାହିଁକି ନା ମୁଁ ନିଜକୁ ନିଜେ ଗୋଟେ ଶରୀର ବୋଲି ମାନିନେଲି। ତେଣୁ ଶରୀର କିଛି ବି ଶରୀର ହୋଇପାରେ। ସେଥିପାଇଁ ଶାସ୍ତ୍ରରେ ଲେଖା ହେଇଛି, ଅଜ୍ଞାନତା ଯୋଗୁଁ ମନୁଷ୍ୟ 84 ଲାକ୍ସରେ ଘୁମିପାରେ, ବୁଲିପାରେ, 84 ଲକ୍ଷ ଯୋନିରେ ବୁଲିପାରେ, ଜନ୍ମ ନେଇପାରେ। କିନ୍ତୁ ମନୁଷ୍ୟ ଜନ୍ମ ହେଲା ପରେ ଆମର କର୍ମ ହେଉଛି କ'ଣ ନା ନିଜକୁ ଶରୀରରୁ ମୁକ୍ତ କରିବା ପାଇଁ ଆମେ ନିଜକୁ ଆତ୍ମାର ଅନୁଭବ କରିବା ଦରକାର। ଅର୍ଥାତ୍ ଆମେ ଆତ୍ମସ୍ୱରୂପ ବୋଲି ଜାଣିବା ଦରକାର। ତା ଯଦି ନ ହୋଇପାରିଲା, ତେବେ ଏଇ ଶରୀର ମାନେ କେଉଁ ଶରୀର ବି ଧାରଣ କରିପାରେ। ତେଣୁ ଏହା ହେଉଛି ଆମ ପାଇଁ ଗୋଟେ ବହୁତ ବଡ଼ କଷ୍ଟଦାୟକ, ଯନ୍ତ୍ରଣାଦାୟକ ଜିନିଷ, ଗୋଟେ ଭ୍ରମାତ୍ମକ ଜିନିଷ।